ଧାମନଗର ନିର୍ବାଚନ ମଣ୍ଡଳୀରେ ପଞ୍ଚମ ପର୍ଯ୍ୟାୟ ଭୋଟ ଶେଷ ହେଲା। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀରେ ପଞ୍ଚମ ପର୍ଯ୍ୟାୟ ଇଲେକ୍ସନ ଶେଷ ହୋଇଯାଇଛି। ହେଲେ କେତେକ ଜାଗାରେ ଶାନ୍ତିପୂର୍ଣ୍ଣ ଭାବେ ଭୋଟ ହେବା ସହିତ ଆଉ କେତେକ ଜାଗାରେ ଭୋଟ ପ୍ରକ୍ରିୟାକୁ ନେଇ ଉତ୍ତେଜନା ଦେଖାଦେଇଛି। କଲ୍ୟାଣୀ, ସରେଇ ବା ଚୂଡ଼ାକୁଟି, ଗୋବିନ୍ଦପୁର, ଅସୁରାଳି, ଗଡ଼ିଆଳି, କୋଠାର, ରାଧାବଲ୍ଲଭପୁର, ବଇଆଣ୍ଡି, କରଦା, ଦୋବଲ, ମୁସ୍ତାକପୁର, ରଇପୁର, ପାଳସାହି, ଧୂସୁରୀ ଏଭଳି ଅନେକ ପଞ୍ଚାୟତରେ ଭୋଟ ଗ୍ରହଣ ଠିକ୍ ଥିବା ସହିତ କଟସାହିରେ ଭୋଟକୁ ନେଇ ଉତ୍ତେଜନା ଦେଖାଦେଇଛି। କଟସାହିରେ 1 ନମ୍ବର ବୁଥକୁ ବନ୍ଦ କରିଦିଆଯାଇଛି ଏବଂ 8 ନମ୍ବର ବୁଥରେ ଉତ୍ତେଜନା ଦେଖାଦେଇଛି। ଠିକ୍ ସେହିଭଳି ଅର୍ଜୁନପୁରଠାରେ ତରାଇ ସାହି ପ୍ରାଥମିକ ବିଦ୍ୟାଳୟରେ ମତଦାନକୁ ନେଇ ଉତ୍ତେଜନା ଦେଖାଦେଇଛି। 3, 4, 8 ନମ୍ବର ବୁଥରେ ମାଡ଼ ମାରି ଏଜେଣ୍ଟକୁ ବେହାଲ କଲେ ଦୁର୍ବୃତ୍ତମାନେ ଏବଂ 6, 7 ନମ୍ବର ବୁଥରେ ରେଗିଂ ଅଭିଯୋଗ ଆସିଛି। ବକୁମରା ଗ୍ରାମ ପଞ୍ଚାୟତରେ 12 ନମ୍ବର ୱାର୍ଡ ବା 12 ନମ୍ବର ବୁଥରେ ସରପଞ୍ଚ ଚିହ୍ନକୁ ନେଇ ହେରଫେର ହୋଇଥିବାର ସୂଚନା ମିଳିଛି। ଧାମନଗରରେ ମୋଟାମୋଟି କହିବାକୁ ଗଲେ ଶାନ୍ତିପୂର୍ଣ୍ଣ ଭାବେ ଇଲେକ୍ସନଗୁଡ଼ିକ ଶାନ୍ତି ଶୃଙ୍ଖଳାରେ ସମାପ୍ତି ହୋଇଛି। ଭଦ୍ରକ ଜିଲ୍ଲା ଧାମନଗରରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।